ସୋମବାରଠୁ ଖୋଲିବ ସ୍କୁଲ। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ସ୍କୁଲକୁ ବନ୍ଦ କରାଯାଇଥିଲା। ଏବେ ଅର୍ଥାତ୍ ବଡ଼ ଖବର ଆସି ଯାହା ପହଞ୍ଚୁଛି ଯେ ଏପ୍ରିଲ 17 ତାରିଖଠୁ ସୋମବାରଠୁ ସ୍କୁଲ ଖୋଲିବ। ପ୍ରଥମରୁ ଦ୍ୱାଦଶ ଯାଏ ପାଠପଢ଼ା ଆରମ୍ଭ ହେବ। ସକାଳ 6:30ରୁ 11ଟା ଯାଏ ସ୍କୁଲ ଚାଲିବା ନେଇ ମଧ୍ୟ ଜଣାପଡ଼ିଛି। ଏଥିସହ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ତେବେ ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମୟ ନିର୍ଘଣ୍ଟ ବଦଳାଇ ପାରିବେ ସ୍ଥାନୀୟ ଜିଲ୍ଲାପାଳ। ଅର୍ଥାତ୍ ସେହି ଜିଲ୍ଲାରେ ଖରାର ପ୍ରକୋପକୁ ଆଖି ଆଗରେ ରଖି ପୁରା ସ୍ଥିତିକୁ ଦେଖି ସେଠାକାର ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଏପ୍ରିଲ 17 ତାରିଖଠୁ ସ୍କୁଲ ଖୋଲୁଛି। ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ସ୍କୁଲକୁ ବନ୍ଦ ରଖାଯାଇଥିଲା। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଗ୍ରୀଷ୍ମ ପ୍ରବାହ କାରଣରୁ ରାଜ୍ୟରେ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଘୋଷଣା ମଧ୍ୟ କରିଥିଲେ। ଏସବୁ ଭିତରେ ପୁଣି ଥରେ ସୋମବାର ଠାରୁ ସ୍କୁଲ ଖୋଲୁଛି। କ'ଣ ଅପଡେଟ୍ ଖବର ରହୁଛି ଦେବାଶିଷ?
ଦେଖନ୍ତୁ ଲିପି, ଯେତେବେଳେ ସକାଳୁଆ ସ୍କୁଲ ଘୋଷଣା ହୋଇଥିଲା ଏପ୍ରିଲ 11 ତାରିଖ ଠାରୁ, ଯେତେବେଳେ ପ୍ରଥମେ ସ୍କୁଲ ଖୋଲିଥିଲା ଏବଂ 11 ତାରିଖ ଠାରୁ ପିଲାମାନେ ସକାଳୁଆ ସ୍କୁଲ ଆସିଥିଲେ, ସେଇ ଦିନଠାରୁ ଦେଖିବାକୁ ଗଲେ ସମଗ୍ର ରାଜ୍ୟରେ ରୌଦ୍ରତାପ ଭୀଷଣ ରୂପ ନେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜାପାନରୁ ଫେରିଥିଲେ, ସଙ୍ଗେ ସଙ୍ଗେ ଏହାର ଏକ ରିଭ୍ୟୁ କରିଥିଲେ, ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ସିଧାସଳଖ ସେ କହିଥିଲେ ସ୍କୁଲ ଗୁଡ଼ିକୁ, ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯାଉ 16 ତାରିଖ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ରୂପେ ଏହା ଆହୁରି ଅଧିକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ବା ସମୟସୀମା ବୃଦ୍ଧି ହେବ ବୋଲି ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା। କାରଣ ବର୍ତ୍ତମାନ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ଜାଣିଥିବେ କି ଯେଉଁଭଳି ଭାବେ ଝାରସୁଗୁଡ଼ା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବାରିପଦା କଥା କୁହନ୍ତୁ, ଏଇ ସମସ୍ତ ସହର ଗୁଡ଼ିକରେ ରୌଦ୍ରତାପ 40ରୁ 44 ଡିଗ୍ରୀ ରହୁଛି। ପାଖାପାଖି ଗତକାଲି କଥା ଯଦି କହିବା, 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଯାହା ବି ରହିଛି, ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବି ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ଠାରୁ ରୌଦ୍ରତାପ କମିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 17 ତାରିଖ ଠାରୁ ସ୍କୁଲ ଖୋଲିବ ବୋଲି କୁହାଯାଇଛି ଏବଂ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। 17 ତାରିଖ ଠାରୁ ସ୍କୁଲ ଖୋଲିବ, କିନ୍ତୁ ସମୟ ନିର୍ଘଣ୍ଟ ଯାହା ରହିଛି 6:30ରୁ 11ଟା ପର୍ଯ୍ୟନ୍ତ ରହିବ। ତେଣୁ ନିଶ୍ଚିତ ରୂପେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ରୌଦ୍ରତାପର ପ୍ରକୋପ ଯେହେତୁ ରହୁଛି, ତେଣୁ ଜିଲ୍ଲାର ଜିଲ୍ଲାପାଳ ମାନେ ଏଇ ଯୋଉ ସମୟ ନିର୍ଘଣ୍ଟ ରହିଛି 6:30ରୁ 11ଟା, ତାକୁ ପରିବର୍ତ୍ତନ କରିପାରିବେ। ସେମାନେ ଚାହିଁଲେ, ସମୟ ଯଦି ଚାହିଁବେ, ଯଦି ରୌଦ୍ରତାପ ଅଧିକ ରହିବ, ସେଇ ସମ୍ପୃକ୍ତ ଜିଲ୍ଲାର ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିପାରିବେ। ତେଣୁ ନିଶ୍ଚିତ ରୂପେ ଯାହାବି ପୂର୍ବରୁ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା, ସ୍କୁଲରେ ଆବଶ୍ୟକ ପରିମାଣର ପାଣି, ପିଇବା ପାଣି ମହଜୁଦ ରଖିବାକୁ, ସେଇ ନିର୍ଦ୍ଦେଶନାମା ମଧ୍ୟ ବଳବତ୍ତର ରହିଛି। ଅନ୍ୟପଟେ ଯେତେବେଳେ ସ୍କୁଲ ଗୁଡ଼ିକରେ ଦେଖିବାକୁ ଗଲେ, ଯଦି ସେଇ ଯୋଉ ଜିଲ୍ଲା ଗୁଡ଼ିକରେ 6:30ରୁ 11ଟା ଭିତରେ ଯଦି ରୌଦ୍ରତାପ ପ୍ରକୋପ ଅଧିକ ରହୁଥାଏ, ତେବେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶନାମାରେ ରହିଛି ଏବଂ ଏହି ଦାୟିତ୍ୱ ଜିଲ୍ଲାପାଳମାନଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା, ଯୋଉ ଆଲୋଚନା ରହୁଥିଲା ଯେ ସ୍କୁଲ ଗୁଡ଼ିକ 16 ତାରିଖ ପରେ ଖୋଲିବ ନା ନାହିଁ, କାରଣ ରାଜ୍ୟରେ ଭୀଷଣ ରୌଦ୍ରତାପ ଜାରି ରହିଛି। ତେବେ ଯାହା ବର୍ତ୍ତମାନ ସେଇ ଚର୍ଚ୍ଚାରେ ବିରାମ ଲାଗିଛି। 17 ତାରିଖ ଠାରୁ ସ୍କୁଲ ଗୁଡ଼ିକ ଖୋଲିବ। ପ୍ରଥମ ଠାରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ
ନିହାତି ରୂପେ ଦେବାଶିଷ, ସ୍କୁଲ ଖୋଲିବ ଏବଂ ପାଣିପାଗ ବିଭାଗର ଯୋଉ ଆକଳନ ରହିଛି ଯେ ପାଗରେ ପରିବର୍ତ୍ତନ ଦେଖାଦେବ, ହୁଏତ ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଏବେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ସେ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.